ଆଜି ପ୍ରସିଦ୍ଧ ଶୁଲିଆ ଯାତ୍ରା। ବଲାଙ୍ଗୀର ଦେଓଗାଁ ବ୍ଲକ କୁଳିତାପଡ଼ା ପଞ୍ଚାୟତର ଖଇରଗୁଡ଼ା ଗାଁରେ ଶୁଲିଆ ଯାତ୍ରାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଶୁଲିଆ ଯାତ୍ରାରେ ବଳି ପଡ଼ିବ, ଯାତ୍ରା ସମୟରେ ବଳି ପଡ଼ିବ ବୋଲି ଶୁଲିଆ ଯାତ୍ରା କମିଟି ପୂର୍ବରୁ ନିଷ୍ପତ୍ତି ନେଇଛି। ବଳି ପ୍ରଥା ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ବୈଠକରେ ଅନୁରୋଧ କରିଥିଲେ, ହେଲେ ବଳି ନେଇ ନିଜ ଜିଦ୍ରେ ଅଟଳ ରହିଛି କମିଟି। ଆଦିବାସୀ ପରମ୍ପରା ଓ ରୀତିନୀତି ଅନୁସାରେ ବଳି ପଡ଼ିବ, ମାନସିକଧାରୀମାନେ ଶୁଲିଆ ପୀଠରେ ବଳି ଚଢ଼ାଇ ପାରିବେ ବୋଲି ଆଞ୍ଚଳିକ ଶୁଲିଆ ଯାତ୍ରା କମିଟି ସଭାପତି ଏନେଇ କହିଛନ୍ତି। ତେବେ ପୋଲିସ ପ୍ରଶାସନ ତରଫରୁ ଯାତ୍ରା ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଣେ ମ୍ୟାଜିଷ୍ଟ୍ରେଟ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି। ଆଉ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ ଅଛନ୍ତି। ଦୀପକ, ଆଜି ପ୍ରସିଦ୍ଧ ଶୁଲିଆ ଯାତ୍ରା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ତ ସରିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗ୍ରହଣ କରାଯାଇଛି? କାରଣ ଯେଉଁ ବଳି ପ୍ରଥା କଥା କୁହାଯାଉଥିଲା ତାହା ତ ସ୍ଥଗିତ ହେଲା ନାହିଁ। ଯେଉଁ ଜିଦ୍ରେ ଅଟଳ ରହିଥିଲେ ସେମାନେ ଆଜି ମାନସିକଧାରୀମାନେ ଆଜି ବଳି ଚଢ଼େଇ ପାରିବେ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହେଉଛି ଯୋଉ ଆଦିବାସୀ ମାନଙ୍କ ପ୍ରସିଦ୍ଧ ଯାତ୍ରା, ପ୍ରସିଦ୍ଧ ଶୁଲିଆ ଯାତ୍ରା। ଏନେଇ ଆଦିବାସୀ ମାନେ ପୂର୍ବରୁ ସମସ୍ତ ପ୍ରତିଶ୍ରୁତି ସାରିଯାଇଛନ୍ତି। ଆଜି ସକାଳୁ ଭୋରଠାରୁ ଆଦିବାସୀ ମାନେ ଉଠି ସେମାନଙ୍କ ତାଙ୍କ ନିଶି ପୂଜା କରିଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସେମାନେ ଯୋଉ ଖଇରଗୁଡ଼ାର ବଡ଼ଖୋଲା ଓ କୁମୁରିଆର ସାନଖୋଲାରେ ସେମାନେ ପହଞ୍ଚି ସାରିଛନ୍ତି। ସେମାନଙ୍କ ଯୋଉ ପାରମ୍ପରିକ ଅସ୍ତ୍ର ରହେ, ତାଙ୍କର ବେଶଭୂଷା ରହେ, ବାଜା ରହେ। ସେ ନେଇ ଆଦିବାସୀ ମାନଙ୍କ ଯାହା ବିଶ୍ୱାସ ରହିଛି, ପୌଷ ମାସ ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାର ଦିନ ସେମାନେ ଶୁଲିଆ ଯାତ୍ରା ପାଳନ କରନ୍ତି। ସେମାନଙ୍କ ଯାହା ବିଶ୍ୱାସ ଅଛି, ଆଜିର ଦିନରେ ଏଇ ଯାତ୍ରା ପାଳନ କଲେ, ଶୁଲିଆ ବୁଢ଼ାକୁ ଦର୍ଶନ କଲେ ଓ ଶୁଲିଆ ବୁଢ଼ା ପୀଠରେ ମାନସିକଧାରୀ ମାନେ ସେମାନେ ମାନସିକ ଅନୁଯାୟୀ
ଦୀପକ, କୋଭିଡ କଟକଣା ଭିତରେ ପୀଠରେ ବଳି ପଡ଼ିବା ନେଇ କୁହାଯାଇଛି। କୋଭିଡ କଟକଣାକୁ କିଭଳି ଭାବେ ପାଳନ କରାଯିବ? କାହିଁକିନା ପ୍ରତିବର୍ଷ ଦେଖାଯାଏ କିଭଳି ଭାବେ ଲୋକଙ୍କର ସମାଗମ ହୁଏ, ଅଧିକ ଭିଡ଼ ଜମେ, କିନ୍ତୁ ଏଥରର କ'ଣ ନିୟମ ରହିଛି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପାଖାପାଖି 15ରୁ 20 ହଜାର ଲୋକ ହୁଅନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାର ଯୋଉ ଆଦିବାସୀ ସଂଗଠନ ଗୁଡାକ ଅଛି, ଆଦିବାସୀ ମାନେ ଅଛନ୍ତି, ସମସ୍ତ ଆଦିବାସୀ ଏଇ ଦିନ ଶୁଲିଆ ପୀଠରେ ପହଞ୍ଚି ଯାଆନ୍ତି। କିନ୍ତୁ ଚଳିତ ଥର କୋଭିଡ କଟକଣା ଭିତରେ ଏଇ ଯାତ୍ରା ପାଳନ ହେବ। ଏନେକି ଯାତ୍ରା କମିଟି ଜିଲ୍ଲା ପ୍ରଶାସନ ମଧ୍ୟରେ ଏନେକି ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହେଇଥିଲା, ଯେହେତୁ ଯାତ୍ରା କୋଭିଡ କଟକଣା ଭିତରେ ପାଳନ
କୋଭିଡ କଟକଣା ଭିତରେ ପୀଠରେ ବଳି ପଡ଼ିବ ଏବଂ ପରମ୍ପରା ଅନୁଯାୟୀ ସମସ୍ତ ନୀତିକାନ୍ତିରେ ପୂଜା କରାଯିବ। ତେବେ ଆଜି ସେ ପ୍ରସିଦ୍ଧ ଶୁଲିଆ ଯାତ୍ରାର ଆରମ୍ଭ ହୋଇଛି ଏବଂ ବଲାଙ୍ଗୀର ଖଇରଗୁଡ଼ାରେ ମଧ୍ୟ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।